ହଠାତ୍ ନା ଗୋଟେ ଧୂଆଁ ଆସିଲା। ଧୂଆଁ ଆସିଲା, ଆମେ ବାହାରୁ ଝରକା ଖୋଲି ଦେଖିବାକୁ ଏସିରେ ନିଆଁ ଜଳୁଛି। ତାପରେ ସିକ୍ୟୁରିଟି ଗାର୍ଡ଼ ଆସିଲେ, ସବୁ ହସ୍ପିଟାଲ କର୍ମଚାରୀ ଆସିକି ସବୁ ଫାୟାର ମେସିନ୍ দিয়ে ବନ୍ଦ କଲା।
ନାଲିଆ ଏକ୍ସଟିଂଗୁଇସର ବାହାର ଖୋଲିଲେ ନା କ'ଣ?
ନା, ସବୁ ଫାୟାର ମେସିନ୍ ଆସିଲା ବାହାରୁ ଆସିକି ସେମାନେ ବନ୍ଦ କଲେ ନିଆଁଟାକୁ।
ତାଙ୍କର ଯୋଉ ଫାୟାର ଏକ୍ସଟିଂଗୁଇସର ଅଛି ନାଲିଆ ଯୋଉ,
ହଁ ଆଜ୍ଞା, ସେ ଭିତର ପଟୁ ବି ମାରିଛନ୍ତି, ବାହାର ପଟୁ ବି ମାରିଛନ୍ତି।
ସିଏ ଫାୟାର ବ୍ରିଗେଡ ବାଲା ମାରିଲେ, ଆଙ୍କର କେତେ ଦୂର ଥିଲା ଏଇଠି ମରା ହେଇଯାଇଛି ଗୋଟେ ମରା, ତାପରେ ନିଆଁ ଲିଭିଲା।
ନା, ଏ ସବୁ ମାରିଛନ୍ତି। ହଁ, ମାରାଇଛନ୍ତି ଆଜ୍ଞା।
ତାପରେ ଆପଣମାନେ କେମିତି କ'ଣ ଦୌଡ଼ା ଦୌଡ଼ି ଭୟ?
ଆମେ ସବୁ ପଳେଇଛୁ, ଡରରେ ସବୁ ତଳକୁ ପଳେଇଛୁ ଓହ୍ଲେଇକି। କେହି ପେସେଣ୍ଟ ନାହିଁ, ଯେ ଖରାପ ପେସେଣ୍ଟ ଭଲ ପେସେଣ୍ଟ ସବୁ ବାହାରକୁ ପଳେଇଛୁ।
ଆଜି ଗୁରୁତର ପେସେଣ୍ଟ ଥିବେ ପୁଣି ସେଠି ଯାଇଛନ୍ତି,
ସେ ଗୁରୁତର ପେସେଣ୍ଟକୁ ଟିକେ ନେବାକୁ ଅସୁବିଧା ହେଇଛି ବହୁତ, ତେଣୁ ନେଇକି ବହୁତ କଷ୍ଟରେ ନେଇଯିବାକୁ ପଡ଼ିଛି ବାହାରକୁ।
ମାନେ ଏମିତି ଦେଖିକି ନିଆଁକୁ ଦେଖି ଭୟଭୀତ ହେଇଗଲ।
ବହୁତ ଭୟଭୀତ ହେଇଯାଇଛି।
ଧୂଆଁ ବହୁତ ଜୋର ଆସିଲା, ନିଆଁ ସେଠି ହୁତୁ ହୁତୁ ଜଳୁଥିଲା, ଧୂଆଁ ଭିତରକୁ ଠେଲି ଚାଲିଗଲା। ସମସ୍ତେ ହୁ ହୁ ଦୌଡ଼ିଛନ୍ତି। ମୁଁ ଏ ରୋଗୀ କି କେରକ ନେଇକି ଯିମି? ମୋର ଏଠି ବସିଛି, ଠିଆ ହେଇଛି, ହାର୍ଟ ହେଇଛି, ହାର୍ଟ ପ୍ରୋବ୍ଲେମ, ଇଏ ନାଗି ଯାଇ
ତମ ରୋଗୀର କ'ଣ ହେଇଛି? ତମ ରୋଗୀର କ'ଣ ହେଇଛି? ସେ ତ ବାହାରେ ଯାଇପାରୁନଥିବେ,
ବାଇକି ଯାଇପାରିନି। ଆମେ ତ ଠିଆ ହେଇଛୁ ଏକା। ତାପରେ କେତେ ପଛରେ ଜଣେ ଲୋକ ଆସିକି ଟିକେ ଧରିକି ଏଇଠି ଠିଆ କରିଦେଲେ। ଏଇନା ଠିଆ ହେଇପାରୁଛନ୍ତି ନା ବସି ପାରୁଛନ୍ତି?
ପୁରା ଭୟଭୀତ ହେଇଯାଇଥିବ।
ଭୟଭୀତ ମାନେ ମୁଁ ତ ସମସ୍ତେ ହୁ ହୁ ପଳେଇଛନ୍ତି ଦୌଡ଼ିକି ଏକା। ଆମେ ଏଇଠି ମରୁଛେ, କିଏ ବୁଝୁଛୁ? କାହିଁ କେହି ତ ଦେଖିତେ ବି ଆସୁନାହାନ୍ତି। କିଏ କିସ ହେଲା ନହେଲେ ନିଆଁ ଯଦି ଜୋର ଲାଗି ପେଲି ଆସିଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା?
ବାଇଚାନ୍ସ ଯଦି ନିଆଁ ଜୋର ଲାଗିଥାନ୍ତା ତାହେଲେ କ'ଣ କରିଥାନ୍ତା? ହାର୍ଟ ପେସେଣ୍ଟ ନା
ଯେତେବେଳେ ଆମକୁ 9:28ରେ ଆମକୁ କଲ୍ ଆସିଲା 112ରେ ବାଲେଶ୍ୱର ଫାୟାର ଷ୍ଟେସନ, ଯେହେତୁ ପୁରା urgent to medical Baleswar fire station ଏବଂ ବାଲେଶ୍ୱର ମେଡ଼ିକାଲ ଡିଡିଏସ୍ଟା ପୁରା 1 କିଲୋମିଟର ଭିତରେ, ତ ସେଇ ଭିତରେ ଆମେ ଜିରୋ ରେସ୍ପନ୍ସକୁ ନଜର ରଖିଛି ଆସିଛୁ। ଯେହେତୁ ମେଡ଼ିକାଲ ଗୋଟେ ସେନ୍ସିଟିଭ୍ ଜାଗା, ପୁଣି ମେଡ଼ିସିନ ୱାର୍ଡ଼ ଲାଗିଛି। ଆମେ ଆସିଲା ବେଳକୁ ଦେଖିଲୁ ତାଙ୍କର ଫାଷ୍ଟ ଫ୍ଲୋରରେ ଯେଉଁ ମେଡ଼ିସିନ ୱାର୍ଡ଼ଟା ଅଛି, ସେଟା ଯେଉଁ ଡାୟାଲିସିସ୍ ସେଣ୍ଟର ଗୋଟେ ରୁମ୍ ଅଛି, ସେ ରୁମ୍ କମ୍ପ୍ରେସର ନିଆଁ ଲାଗିଥିଲା। ତେଣୁ କାଳ ବିଳମ୍ବ ନ କରି ବା ଯେତେ ସମ୍ଭବ ଆମେ ରେସ୍ପନ୍ସ କରିକି ତାକୁ ଏଲ୍ଏଫ୍ଏମ୍ ମୁଖ୍ୟ ପଠେଇକିରି ସେ ଆଗେ ଏସି କମ୍ପ୍ରେସରକୁ ନିଆଁକୁ କମ୍ପ୍ଲିଟ୍ ଭାବେ ଆମେ ଲୋକ ଲିଭେଇଲେ ବା ଆମେ ସବୁ ସହଜ କଲୁ।
ସାର୍? କିଛି ମାନେ ଯେମିତି ରୋଗୀ ଯେଉଁ ଭୟଭୀତ ହେଇଥିଲେ, ଯଦି କିଏ ରୋଗୀଙ୍କର କିଛି କ୍ଷୟକ୍ଷତି ହେଇଥାନ୍ତା ବା ଅସୁବିଧାରେ ପଡ଼ିଥାନ୍ତେ ବା ସମ୍ମୁଖୀନ ହେଇଥାନ୍ତେ କି?
ସେକୁ ନଜର କରିକି ଆମେ ଯେତେ ଦେଖିଲୁ ଆଗେ ନିଆଁଟା ସେପଟେ କିଛି ଲୋକ ଭୟଭୀତ ହେଉଛନ୍ତି, କିଛି ରାମ୍ପେଡ଼ ହେବାର ଚାନ୍ସେସ୍ ଥିଲା ବୋଲି ଆମେ ଦ୍ୱିତୀୟ ଏଲ୍ଏଫ୍ଏମ୍କୁ ଆଉ ଗୋଟେ ଏଲ୍ଏଫ୍ଏମ୍କୁ ସେପଟେ କିଛି ଫାୟାରମାନଙ୍କୁ ନିୟୋଜିତ କଲୁ ଯେ ତମେ ରୋଗୀଙ୍କୁ ବୁଝାଅ, କିଛି ହେବନି, ଏ ନିଆଁଟା ଆମ କଣ୍ଟ୍ରୋଲରେ ଅଛି ବା ଆମେ ଲିଭେଇ ଦେବୁ।
ପ୍ୟାନିକ୍ ସିଚୁଏସନ୍
ଯାହା ବି ସେୟା ହିଁ ହେଲା। ଲୋକ କିଛି ଭୟଭୀତ, ପ୍ରଥମ ଷ୍ଟେଜ୍ କିଛି ରୋଗୀ ଭୟଭୀତ ହେଇଥିଲେ। ଯେତେବେଳେ ଏପଟେ ନିଆଁ କମ୍ପ୍ରେସର ଲିଭିଗଲା, ନିଆଁ ଲିଭି ସାରିଲା ପରେ ଲୋକ ଗୁଡ଼ାକ ଆଉ ଏତେ ବିଶେଷ କିଛି ହେଲେନି। ତେଣୁ କାଜୁଆଲିଟି କିଛି ବି ନାହିଁ, ଲୋକମାନଙ୍କର ବର୍ତ୍ତମାନ ସ୍ଥିର ଅଛି, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ସାରିଲା।
ସାର୍, କାହିଁକି ଏମିତି ହେଲା? ଏଇ ଯେଉଁ ସର୍ଟ ସର୍କିଟ୍ ଏହାର କାରଣ କ'ଣ ହେଇପାରେ? ଆପଣ ତ ବହୁତ ଜାଗାରେ ଏ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏଥିରେ ବିଭାଗରେ ଅଛନ୍ତି ମୁଖ୍ୟ ହିସାବରେ। ସାର୍, ଆପଣ ରିଜିନ୍ କ'ଣ ଆପଣଙ୍କୁ ଲାଗୁଛି, କାହିଁକି ଏମିତି ସର୍ଟ ସର୍କିଟ୍ ବାରମ୍ବାର ହେଉଛି? କିଛି ଦିନ ପୂର୍ବରୁ ଆପଣ ଦେଖିବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ମଧ୍ୟ ବାରିପଦାର ସମାନ ଅବସ୍ଥା, ଏଠି ଆଜି ଲାଗିଲା। ଇଏ ହୁଏତ କାହାର କିଛି ହେଇନି ଗୋଟେ ସୌଭାଗ୍ୟବଶତଃ, କିନ୍ତୁ ଯଦି ହେଇଥାନ୍ତା ହୁଏତ କିଛି ରୋଗୀ ଆଚମ୍ବିତ ହେଇଥାନ୍ତେ, ଭୟଭୀତ ହେଇଥାନ୍ତେ, ଅସୁବିଧାରେ ପଡ଼ିଥାନ୍ତେ।
ମେନଲି ଆମେ ଯେଉଁ ଇନଭେଷ୍ଟି କଲୁ କଜ୍ ଅଫ୍ ଫାୟାର କ'ଣ ହେଇପାରେ, ତ ମୁଁ ଦେଖିଲି ତ ସର୍ଟ ସାର୍କିଟ୍ ହେଇଛି ଡ୍ୟୁ ଟୁ ଓଭରଲୋଡ଼। ଓଭରଲୋଡ଼ର କାରଣ ହେଲା ସେ ଯେଉଁ ତାଙ୍କର ଇନ୍ସୁଲେଟର ତାର ସବୁ ୱାରିଂ ହେଇଛି ବା ଲାଗିଛି, ସେ ରିପ୍ଲେସ୍ ଠିକ୍ସେ ବୋଧେ ହେଇପାରିନି, ଯାହା ଆମେ ଆଶା କରୁଛୁ ବା ମୁଁ ଦେଖୁଛି ସ୍ପଟ୍ରେ ଥାଇକିରି। ତ ଇନ୍ସୁଲେଟରକୁ ଚେଞ୍ଜ କଲେ ମାନେ ଯେହେତୁ ଓଭରଲୋଡ଼ ହେଉଛି ମେଡ଼ିକାଲରେ ବିଭିନ୍ନ ପ୍ରକାର ଲାଗିଛି, ଓଭରଲୋଡ଼ ହେଉଛି ମାନେ ଆପଣଙ୍କର ଦେଖିବେ ମାନେ ମେଡ଼ିସିନ ୱାର୍ଡ଼ଟା G+2 storey building, ସେଥିରେ ଯେଉଁ ଏସି ଲାଗିଛି ବା ଫ୍ୟାନ୍ ଲାଗୁଛି, ନିଶ୍ଚିତ ଭାବେ ଅଟୋମେଟିକାଲି ଓଭରଲୋଡ଼ ହେବ।
ଓଭରଲୋଡ୍ ପାଇଁ ଇଏ କାରଣ ବର୍ତ୍ତମାନ।